ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ଆମେ ଡିସ୍କସନ୍ କରିବା ଯେଉଁ 2024ରେ OPSC ତରଫରୁ, ସରି, SSB ତରଫରୁ ଯେଉଁ ସିଟ୍ ଗୁଡ଼ାକ ଲେକ୍ଚରର ପାଇଁ ବାହାରିଥିଲା, ଏପର୍ଯ୍ୟନ୍ତ ତାହାର ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରିନାହିଁ। ହଜାର ହଜାର କ୍ୟାଣ୍ଡିଡେଟ୍ ମାନେ ତା ପାଇଁ ଅପେକ୍ଷା କରି ରହିଛନ୍ତି। କ'ଣ ଏଥିରେ ପ୍ରୋବ୍ଲେମ୍ ହେଲା? ସରକାର କାହିଁକି ଅସଫଳ? ଆଉ ଆଜିର ଟାଇମ୍ରେ ସମସ୍ତେ ଜାଣିଥିବେ ଯେ ସରକାର ରିଟାୟାର୍ଡ଼ ଲେକ୍ଚରରମାନଙ୍କୁ କଲେଜମାନଙ୍କରେ ପୋଷ୍ଟିଂ ଦେବା ପାଇଁ ବ୍ୟସ୍ତ, କିନ୍ତୁ ଶିକ୍ଷିତ ଯୁବକ ଯୁବତୀମାନେ ଓଡ଼ିଶାରେ ଆଜି ବେକାର ହେଇ ବୁଲୁଛନ୍ତି। କାହିଁକି ସରକାର ଏଭଳିଆ ପଦକ୍ଷେପ ନେଲେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଡିସ୍କସନ୍ କରିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ପ୍ରଥମ ଏଇ ଯେଉଁ ନୋଟିସଟା ମୁଁ ଆପଣମାନଙ୍କୁ ଦେଖାଉଛୁ, ଏ ନୋଟିସରେ କ୍ଲିଅର ଭାବରେ ଆପଣମାନେ ଦେଖିପାରିବେ। ଏ ନୋଟିସଟା 2024ର ଯେଉଁ ନୋଟିସ୍ ବାହାରିଥିଲା, 9/3/2024ରେ ନୋଟିସଟା ବାହାରିଥିଲା, advertisement number 4/2024 for recruitment of lecturer in non aided କଲେଜରେ ଯେଉଁ 488 କ୍ୟାଟାଗୋରୀ କଲେଜମାନଙ୍କ ପାଇଁ ବାହାରିଥିଲା। ଏଥିରେ ସରକାର exam form fill up date, registration date 20/3ରୁ 19/4 ପର୍ଯ୍ୟନ୍ତ ରଖିଥିଲେ। ଆଜି ପାଖାପାଖି ନଭେମ୍ବର ଡିସେମ୍ବର ମାସ 2025 ସରିଯିବ, ପାଖାପାଖି 2 ବର୍ଷ ହେଇଯିବ, ସରକାର ଏହା ପ୍ରୋସେସକୁ କମ୍ପ୍ଲିଟ୍ କରୁନାହାନ୍ତି। କାହିଁକି କରୁନାହାନ୍ତି? ଏହା ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ, ଟିକେ ଆମେ ଡିସ୍କସନ୍ କରିଦେବା। ଏସବୁ ଭ୍ୟାକେନ୍ସି ଗୁଡ଼ାକ ଥିଲା, ଯେଉଁ ଭ୍ୟାକେନ୍ସି ଗୁଡ଼ାକ ପୂରଣ ହେବା କଥା। କ୍ୟାଟାଗୋରୀ ବି ନୋଟିଫିକେସନ୍ ଦେଖିପାରିବେ ସବୁ ପିଲା, ପ୍ରାୟତଃ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଜାଣିପାରିଥିବେ। ତେବେ ସରକାରଙ୍କର ମୂଳ ଚିନ୍ତାଧାରା କ'ଣ, ଆମେ ଜାଣିବା ପାଇଁ ଚେଷ୍ଟା କରିବା। କ'ଣ ସରକାର ଆକ୍ଚୁଆଲି ଚାହୁଁଛନ୍ତି କ'ଣ ନା, ପ୍ରଥମେ ଆମେ ଦେଖିବା ଯେ ଏଇ ଯେଉଁ ଏଜୁକେସନ୍ କ୍ୟାଟାଗୋରୀରେ ନା ସରକାରଙ୍କର କୌଣସି ପ୍ରଫିଟ୍ ନାହିଁ। କାହିଁକି ନା ଯଦି ସରକାର କୌଣସି ଇନଭେଷ୍ଟ କରିବେ ଅନ୍ୟାନ୍ୟ ଜାଗାରେ କୌଣସି, ତେବେ ତାଙ୍କୁ ରିଟର୍ଣ୍ଣ ଆସିବ। ଆଉ ଯେଉଁ ଆମର 2025-26 ଯେଉଁ ଆମର ବଜେଟ୍ ଅଛି, 40,000 କୋଟି ଟଙ୍କା ବଜେଟ୍ ଆମର ଏଜୁକେସନ୍କୁ ଅଛି। ସେଥିରେ ପାଖାପାଖି ଆପଣମାନେ ଦେଖିବେ 30,000ରୁ ଉର୍ଦ୍ଧ୍ୱ ବା 32,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି। ଆଉ ଯେଉଁ 8-10 ହଜାର କୋଟି ଟଙ୍କା, ସେଥିରେ କେବଳ ହାୟର ଏଜୁକେସନ୍କୁ ଏସବୁ ମିଳିଛି। ଠିକ୍ ଅଛି, କାଉନସିଲ୍ ଅଫ୍ ହାୟର ଏଜୁକେସନ୍କୁ ଆଉ ହାୟର ଏଜୁକେସନ୍କୁ ମିଳିଛି। ତେଣୁ ସରକାର ଯଦି ସରକାରଙ୍କ ପାଖରେ ଫଣ୍ଡ ବି ସର୍ଟ ରହୁଛି, ଆଉ କଲେଜମାନଙ୍କରେ ଆଜିକାଲି ତ ସବୁ ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ କଲେଜ ଗୁଡ଼ାକ ଚାଲୁଛି। କାହିଁକିନା 1/10 ପଇସା ଗେଷ୍ଟ ଲେକ୍ଚରରମାନଙ୍କୁ ଦେବାକୁ ହେଉଛି। ଯେଉଁଠି 70 72 ହଜାର ଗୋଟେ ରେଗୁଲାର ଲେକ୍ଚରକୁ ଦେବା ପାଇଁ ହୁଏ, ତାର ଗୋଟେ ଭାଗ ବି ସରକାର ଦେଉନାହାନ୍ତି। 7-8 ହଜାର ଟଙ୍କାରେ ବହୁତ ସଂଖ୍ୟକ କଲେଜରେ ପିଲାମାନେ ବାଧ୍ୟ ହେଇ କାମ କରୁଛନ୍ତି। କିନ୍ତୁ ଏଇ ରିସେଣ୍ଟ କିଛି ବର୍ଷରେ ସରକାର ଏକଦମ, ଲାଷ୍ଟ ଭ୍ୟାକେନ୍ସି 2023ରେ ବାହାରିଥିଲା, ବହୁତ କମ୍ ଭ୍ୟାକେନ୍ସି ଥିଲା। ତାପରେ ପିଲାମାନେ ଯେଉଁମାନେ PG pass out ନୂଆ ନୂଆ ପିଲା ବାହାରିଥିଲେ, ସେମାନେ ଆଶା ଥିଲା 2024 ନୋଟିଫିକେସନକୁ। କିନ୍ତୁ 24 ନୋଟିଫିକେସନ୍ ପରେ କୋର୍ଟରେ ଷ୍ଟେ ପଡ଼ିଲା। କାରଣ କ'ଣ ଥିଲା ନା UGC ନେଟ୍ର ମାଣ୍ଡେଟୋରୀ କରିବା ପାଇଁ ଡିମାଣ୍ଡ କରାଗଲା ଆଉ କୋର୍ଟରେ ତା ଉପରେ କେସ୍ ପଡ଼ିଲା। ବର୍ତ୍ତମାନ ସୁଦ୍ଧା 2 ବର୍ଷ ପାଖାପାଖି ହେଇଯିବ, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଚାଲିଛି। ପୁଣି 19 ନଭେମ୍ବର ନେକ୍ସଟ ହିୟରିଂ ଅଛି। ଏଥିରେ ମଧ୍ୟ କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ। କିନ୍ତୁ ତା ଭିତରେ ସରକାର କ'ଣ କଲେ? ଗୋଟେ ନୋଟିଫିକେସନ୍ ମାଧ୍ୟମରେ ଯେଉଁମାନେ retired age of 60 plus, 60 ବର୍ଷରୁ ଉର୍ଦ୍ଧ୍ୱ ଲେକ୍ଚରର ପ୍ରଫେସରମାନଙ୍କୁ ପୁଣି ରିଆପଏଣ୍ଟ କରିବେ till the age of 70, 70 ବର୍ଷ ସୁଦ୍ଧା ରିଆପଏଣ୍ଟମେଣ୍ଟ କରିବେ। ଆଉ ପ୍ରତି କ୍ଲାସ୍ ପିଛା 500ରୁ 700 ଟଙ୍କା ପର୍ଯ୍ୟନ୍ତ ଦେବେ। ଏଇଟା କେଉଁ ଭଳିଆ ପଦକ୍ଷେପ ମୁଁ ତ ବୁଝିପାରୁନି। ମୋ ପକ୍ଷେ ମୁଁ ତ ବୁଝିପାରୁନି ଏଇଟା କେଉଁ ଭଳିଆ ପଦକ୍ଷେପ। କାହିଁକିନା ରାଜ୍ୟରେ ପ୍ରତିବର୍ଷ 3 ଲକ୍ଷରୁ 4 ଲକ୍ଷ ଗ୍ରାଜୁଏଟ୍ ପିଲା ବାହାରୁଛନ୍ତି, ଶିକ୍ଷିତ ପିଲା। PG pass out ପିଲା 20,000ରୁ 50,000 ପ୍ରତ୍ୟେକ ବର୍ଷ PG pass out ପିଲା ବାହାରୁଛନ୍ତି। ପିଲା ଅନେକ ସଂଖ୍ୟକ ପିଲା, ମୁଁ ଜାଣିଛି ମୋର ଫ୍ରେଣ୍ଡ ସର୍କଲରେ PhD holder ପିଲା ମଧ୍ୟ ଚାକିରି ପାଉନାହାନ୍ତି, ଏବେ ବସିଛନ୍ତି। କିନ୍ତୁ ସରକାରଙ୍କର କ'ଣ କେଜାଣି ମୁଁ ଜାଣିପାରୁନି। ହୁଏତ ପଇସା ସେଭିଂ କରିବା ପାଇଁ ସରକାର ଚାହୁଁଛନ୍ତି କି କମ୍ ପଇସାରେ ଦରମାରେ ଖଟେଇବେ, ତାଙ୍କ ରାଜସ୍ୱରେ କିଛି ଟଙ୍କା ବଳିବ। ସରକାରଙ୍କ କହିବା କଥା ହେଲା, ଏନେଇ ଅନେକ ପିଲା ଭୁବନେଶ୍ୱରରେ ଯାଇ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ଲାଭ ମିଳିପାରି ନାହିଁ। ତେଣୁ ଏ ନେଇ ଅନେକ ଆଶାୟୀ ଚିନ୍ତାରେ। ଯେଉଁମାନେ ମୋର ଏ ଚ୍ୟାନେଲରେ ମୁଁ ମୁଖ୍ୟତଃ OPSC, UPSC ନେଇ ଭିଡ଼ିଓ ପକାଏ, କିନ୍ତୁ ଅନେକ ପିଲା ଏଇ ଯେଉଁ ଟିଚିଂ ଏକ୍ଜାମକୁ, ଯେଉଁ ଲେକ୍ଚରରକୁ ମଧ୍ୟ ସେମାନଙ୍କର ଅପସନ୍ ଭାବରେ ମଧ୍ୟ ସେମାନେ ରଖିଥାନ୍ତି ଲେକ୍ଚରସିପ୍, ଠିକ୍ ଅଛି, ବା ଟିଚିଂ ଏକ୍ଜାମ୍ ଗୁଡ଼ାକୁ ସେମାନଙ୍କର ଅପସନ୍ ଭାବରେ ମଧ୍ୟ ପିଲାମାନେ ରଖିଥାନ୍ତି। ତେଣୁ ଯଦି ସରକାର ଏଇଭଳି ଭାବରେ ବାରମ୍ବାର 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 କରିଚାଲେ, ତେବେ ଆମ ଦେଶର ଅବସ୍ଥା କେଉଁଭଳି ହେବ? ଆଶା କରୁଛି ସରକାର ଏ କେସ୍ଟିକୁ ଜଲ୍ଦି ସମାଧାନ କରନ୍ତୁ। ଆଉ ଯେଉଁଭଳିଆ ପରୀକ୍ଷା ପ୍ରୋସେସ୍ ଥିଲା, ଆପାତତଃ 2024ର ଯେଉଁ ନୋଟିଫିକେସନ୍ ବାହାରିଥିଲେ, ତାକୁ ପୂର୍ବ ନୋଟିଫିକେସନ୍ ଆଧାରରେ ସେ ପରୀକ୍ଷା କରାଯାଉ। ଆଉ ଏଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଯେଉଁ ସିଷ୍ଟମଟାକୁ ଠିକା, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଆରେ, ଯେଉଁମାନେ 60 ବର୍ଷ ପୁରି ଯାଇଛି ଯେଉଁମାନଙ୍କୁ, ସେମାନେ ଅଲରେଡ଼ି ପେନ୍ସନ୍ ହୋଲ୍ଡର। ସେମାନେ 30 ବର୍ଷରୁ ଉର୍ଦ୍ଧ୍ୱ ବୟସ ଧରି ସେମାନେ ଚାକିରି କଲେଣି। ପୁଣି ତାଙ୍କୁ ରିଆପଏଣ୍ଟମେଣ୍ଟ କରିବାର ମୁଁ କାରଣ ଜାଣିପାରୁନି। ଅନେକ ପଇସା ସେମାନେ ପାଉଛନ୍ତି, ଯାହାଦ୍ୱାରା ସରକାରଙ୍କର ସ୍ପଷ୍ଟ ଉଦ୍ଦେଶ୍ୟ ଯୁବକ ଯୁବତୀମାନଙ୍କୁ ବେକାର ରଖିବେ। ତେବେ ସ୍କୁଲ କଲେଜ କାହିଁ ଖୋଲିଛ? ସ୍କୁଲ କଲେଜରେ ଯେଉଁ ପିଜି କଲେଜ, ଗ୍ରାଜୁଏସନ୍ କଲେଜ କାହିଁ ଖୋଲିଛ? ଯଦି ଏମ୍ପ୍ଲୟମେଣ୍ଟ ଦେଇପାରିବ ନାହିଁ, ରୋଜଗାର ପିଲାମାନଙ୍କୁ ଦେଇପାରିବ ନାହିଁ, ପୁଣି ସେଇ ପୁରୁଣା ସାର୍ମାନଙ୍କୁ ନେଇ, 60 ବର୍ଷରୁ ଉର୍ଦ୍ଧ୍ୱ ସାର୍ମାନଙ୍କୁ ନେଇ କଲେଜ ଚଲେଇବାର ଅଛି, ତେବେ ବନ୍ଦ କର ପିଜି କଲେଜ, ବନ୍ଦ କର ଏ ଶିକ୍ଷା ବ୍ୟବସ୍ଥା। ପିଲାମାନେ ଯେକୌଣସି ମଧ୍ୟ ଅନ୍ୟାନ୍ୟ ଜାଗାରେ ମଧ୍ୟ କାମ ଖୋଜି ତାଙ୍କ ପରିବାର ଚଳେଇବେ। ଭାରି ଶିକ୍ଷା ବ୍ୟବସ୍ଥା ଆଜିକା ସମୟରେ ଭାରି ବିପର୍ଯ୍ୟସ୍ତ ହେଇଗଲାଣି। ଚିନ୍ତା କର, ଯେଉଁ ଘର ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ପିଲା ପାଠ ପଢ଼ୁଛି, ତାର ଅବସ୍ଥା କ'ଣ ହେଉଥିବ? ଆଜିକାଲି ଦିନରେ ପ୍ରତିଦିନ ଏକ୍ଜାମ୍ କ୍ୟାନସେଲ୍ ହେଉଛି, ପ୍ରତିଦିନ କ୍ୱେଶ୍ଚନ୍ ପେପର୍ ଲିକ୍ ହେଉଛି। ତେଣୁ ଜଣେ ପିଲା ଯେ ପାଠ ପଢ଼ିବ, ସେ ସାହସ ଯୋଗାଡ଼ କରିବ କେଉଁଠୁ? ସେ ସାହସ ଯୋଗାଡ଼ କରିବ କେଉଁଠୁ? ତେଣୁ ଏଇଭଳିଆ ବ୍ୟବସ୍ଥା ଭିଡ଼ିଓ ବନେଇଲି, ତାର କାରଣ ହେଲା ଅତ୍ୟନ୍ତ ଦୁଃଖ ଲାଗିଲା। ହଜାର ହଜାର ପିଲା ଏବେ ନିରାଶରେ ସମୟ ବିତାଉଛନ୍ତି। SSB ହେଉ କିମ୍ବା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଆଶ୍ଚର୍ଯ୍ୟ କଥା, ଜଣେ ଯୁବକ ମନ୍ତ୍ରୀ, ଶିକ୍ଷା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ କିଛି ପଦକ୍ଷେପ ନେଲେ ନାହିଁ। ଦୁଇ ଦୁଇ ଜଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆମ ଓଡ଼ିଶାରୁ। ତେଣୁ ଶିକ୍ଷାର ଅବସ୍ଥା ଖୁବ୍ ବିପର୍ଯ୍ୟୟ। ପିଲାମାନେ ପାଠ ପଢ଼ିବା ଭାରି କଷ୍ଟ ଏ ଓଡ଼ିଶାରେ। ଆଉ ଦିନ ପ୍ରତିଦିନ ତ ଯେଉଁଭଳିଆ ଏକ୍ଜାମ୍ ପରୀକ୍ଷା କେଳେଙ୍କାରୀ ସବୁ ହେଉଛି, ସମସ୍ତଙ୍କୁ ଜଣାଥିବ। ତଥାପି ଆମ ହାତରେ ଆଉ କିଛି ନାହିଁ, କେବଳ ପାଠ ପଢ଼ିବା ଛଡ଼ା ଆମେ ଆଉ କିଛି କରିପାରିବାନି। ଧନ୍ୟବାଦ। ଭିଡ଼ିଓକୁ ଯଦି ଭଲ ଲାଗିବ, ସେୟାର କରିବେ, ସବସ୍କ୍ରାଇବ୍ ଚ୍ୟାନେଲଟାକୁ କରିବେ। ଧନ୍ୟବାଦ।